ସଚେତନତା ପାଲା। ୟୁନିସେଫ୍ ଏବଂ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ସହଯୋଗରେ ଜଟଣୀରେ ଗଡ଼ିଲା କୋଭିଡ ସଚେତନତା ରଥ। ସ୍ଥାନୀୟ ଜଟଣୀ ବ୍ଲକ ପରିସରରୁ ବିଡିଓ ସରୋଜ କୁମାର ରାଉତ ଏବଂ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଜିତେନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଏହି ରଥ ଗ୍ରାମାଞ୍ଚଳ ଅଭିମୁଖେ ବାହାରିଥିଲା। ଓଡ଼ିଶାର ପ୍ରାଚୀନ କଳା ପାଲା ପରିବେଷଣ ମାଧ୍ୟମରେ ଲୋକମାନଙ୍କୁ କରୋନା ସଚେତନତାର ବାର୍ତ୍ତା ବଣ୍ଟନ କରାଯାଇଥିଲା। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, V9 news.
ଆଜି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ଅନୁବନ୍ଧ ବିଭାଗ ତରଫ, ୟୁନିସେଫ୍ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଏଠାରେ ସଚେତନତା ବ୍ଲକ ପରିସର ମଧ୍ୟରେ ଆରମ୍ଭ କରାଯାଇଛି। ଏହା ଆଜି ଏଠୁ ସେମାନେ ଏଠି କଳାକାରମାନେ ନିଜର ବିଭିନ୍ନ କଳା ଓ ଢଙ୍ଗ ମାଧ୍ୟମରେ କରୋନା ସମ୍ପର୍କରେ ଆମେ କି କି ସଚେତନତା ଅବଲମ୍ବନ କରିବା ସୁଦ୍ଧା, ଯାହାଦ୍ୱାରା କି କରୋନା ଆମ ଠାରୁ ଆମେ ଦୂରରେ ରହିବା, ସେ ବିଷୟରେ ସେମାନେ ଦର୍ଶାଇଛନ୍ତି ଏବଂ ଏହା ମଧ୍ୟ ସେମାନେ ପରିବେଷଣ କରିବେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ। ଆଜି ଏଠାରେ ଆମ ଗହଣରେ ମଧ୍ୟ CSC ଜଟଣୀର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ସେ ତେଣୁ ଏଠି ବହୁତ ସାରା ଲୋକମାନେ ମଧ୍ୟ ଦେଖିଲେ ଏବଂ ମୁଁ ଆଶା କରୁଛି ଏଥିରୁ ଲୋକମାନେ ସଚେତନ, ଲୋକମାନେ ବହୁତ ସଚେତନ ଅଛନ୍ତି, କିନ୍ତୁ ମଝିରେ ମଝିରେ ଅଧିକ ସଚେତନ କଲେ ସେମାନେ ଆହୁରି ମଧ୍ୟ ସଚେତନ ହୋଇ ଯେ ଆମର କରୋନା ସଂକ୍ରମଣ କମିଲେ ମଧ୍ୟ ଆହୁରି ସଚେତନ ହେଲେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବା।